18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି, 15ରେ ଟଣାଟଣି। ହାରିଥିବା ଭେଟରାନ ନିଜେ ନହେଲେ ବୋଲକରାଙ୍କ ପାଇଁ ଚାହୁଁଛନ୍ତି ସଭାପତି ପଦ। ଆଶାୟୀ ଅନେକ ଥିବାରୁ ବବିଙ୍କ ସାଂଗଠନିକ ସମ୍ପାଦକ ପୋଷ୍ଟ ରହିବନି। ଆସନ୍ତା 17 ତାରିଖରେ ସଭାପତି ଭାବେ ନାମାଙ୍କନ ଭରିବେ ନବୀନ। ଦିନ ପାଖେଇ ଆସୁଥିବାରୁ ଉତ୍ତରାଧିକାରୀ ଭାବେ ସୁଜାତାଙ୍କ ନାଁରେ ଚର୍ଚ୍ଚା ବଢୁଛି। ଗାଁରୁ ଆରମ୍ଭ କରି ସହର ଯାଏଁ ଗୋଟିଏ ଚର୍ଚ୍ଚା, ଭାଙ୍ଗୁଛି ବିଜେଡି, ଆଉ ରହିବନି ଦଳ। ଏହି ଆଶଙ୍କାକୁ ସୁହାଉଛି କେବଳ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିବା। ଏଯାଏଁ ଦଳ 15 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିପାରିନି। ପରିସ୍ଥିତି ଏମିତି, କିଏ କାହାରିକୁ ଛାଡ଼ିବାକୁ ନାରାଜ। କେନ୍ଦ୍ରାପଡ଼ାରୁ ଆରମ୍ଭ କରି କଟକ ଯାଏଁ, ଭୁବନେଶ୍ୱରରୁ ବାଲେଶ୍ୱର ସେହି ସମାନ ଅବସ୍ଥା। ହାରିଯାଇଥିବା ଭେଟରାନମାନଙ୍କ ଦଳରେ ଗୁରୁତ୍ୱ କମୁଥିବା ଏବଂ ଆସ୍ତେ ଆସ୍ତେ କାଳେ ରାଜନୀତି ଶେଷ ହୋଇଯିବ, ସେହି ଆଶଙ୍କାରେ ପଦବୀ ପାଇଁ ଲାଳାୟିତ ଏହି ନେତା। ନିଜେ ନହେଲେ ନିଜର ବୋଲକରା ଜଣଙ୍କୁ ଜିଲ୍ଲା ସଭାପତି କରିବାକୁ ଚାହୁଁଛନ୍ତି। ଏପରି ସ୍ଥଳେ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଟଣି ଆରମ୍ଭ ହୋଇଯାଇଛି। ଶଙ୍ଖ ଭବନରେ ଘନ ଘନ ବୈଠକ ବସୁଛି, ହେଲେ ଫଳ ଶୂନ। କେନ୍ଦ୍ରାପଡ଼ାରେ ଅତନୁ ଗୋଷ୍ଠୀ ବନାମ ଧ୍ରୁବ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଧ୍ରୁବଙ୍କୁ କିଛି କେନ୍ଦ୍ରାପଡ଼ା ବିଧାୟକ ଓ ନେତା ସମର୍ଥନ କରୁଛନ୍ତି। ଏଠି ଅଂଶୁମାନ ମହାନ୍ତି ବି ରେସ୍ରେ ଅଛନ୍ତି। ସେଥିପାଇଁ ଗତକାଲି ଶଙ୍ଖ ଭବନରେ ଧ୍ରୁବ ଓ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଭିତରେ ଉଚ୍ଚବାଚ ହୋଇଥିଲା। କଟକରେ ରାଜା ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ଦେବୀ ତ୍ରିପାଠୀ, ଚନ୍ଦ୍ରସାରଥୀ ବେହେରା ଏକାଠି ରହିଥିବା ବେଳେ ବିପକ୍ଷ ଗୋଷ୍ଠୀରେ ଅଛନ୍ତି ଦେବୀ ମିଶ୍ର, ସୁଭାଷ ସିଂ ଓ ପ୍ରଶାନ୍ତ ବେହେରା। ଏପରି ସ୍ଥଳରେ କାହା କଥା ରଖିବେ ସୁପ୍ରିମୋ, ତାହା ବି ଚିନ୍ତା ବଢ଼ାଇଛି। କେନ୍ଦୁଝରରେ ସମାନ ସମୀକରଣ ପାଇଁ ଭାଗ ଛିଡ଼ି ପାରିଲା ନାହିଁ।
60% ଯାଏ ତାଙ୍କର ଟାର୍ଗେଟ୍ ସେ ନେଇଥିଲେ କରିବା ପାଇଁ, ତେଣୁ ସେ ବୋଧେ ଦେଇଛନ୍ତି ଏବଂ ତାର ଯେଉଁ DRO ଆଉ ଦୁଇ ତିନିଟି ଜିଲ୍ଲାରୁ ଆସି ପହଞ୍ଚୁଛନ୍ତି। ଆଜି ବି ଯେଉଁଠି ନୋମିନେସନର ପରଦିନ ଯେଉଁଠି ଥିଲା ସେଗୁଡ଼ାକ ଦେଇ ଦେଉଛନ୍ତି। ବାକି ଗୁଡ଼ାକ କନଫ୍ଲିକ୍ଟ ନାହିଁ, ଗୋଟେ ଜିନିଷରେ କେଉଁଠି ମତଭେଦ ଯଦି ଅଛି ତାକୁ ବସେଇକିରି ସ୍ଥିର କରିକି କରାଯାଉଛି।
କିଛି ଚ୍ୟାଲେଞ୍ଜ ନୁହେଁ, ବିଜୁ ଜନତା ଦଳ ସଶକ୍ତ ଅଛି, କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳ ଭଲ କରିବ ଏବଂ ଦଳର ମୁରବୀମାନେ ନିଷ୍ପତ୍ତି ନେବେ।
ବିଜେଡିର 33 ସାଂଗଠନିକ ଜିଲ୍ଲାରୁ 15 ସାଂଗଠନିକ ଜିଲ୍ଲାକୁ ନେଇ ସୃଷ୍ଟି ହୋଇଛି ଅଡୁଆ। କଳାହାଣ୍ଡି, ଖୋର୍ଦ୍ଧା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ସଦର ଓ କୋରାପୁଟ ଜିଲ୍ଲାରେ ସଭାପତିଙ୍କୁ ନେଇ ଅଙ୍କ ଛିଣ୍ଡି ପାରୁନି। କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। ବଲାଙ୍ଗୀରରେ କଳିକେଶ ସିଂହଦେଓ ଓ ଟୁକୁନି ସାହୁଙ୍କୁ ନେଇ ବି ସମାଧାନର ସୂତ୍ର ବାହାରି ପାରୁନି। କୋରାପୁଟରେ ରବିନନ୍ଦ ଓ ଈଶ୍ୱର ପାଣିଗ୍ରାହୀଙ୍କ ଭିତରେ ପ୍ରତିଯୋଗିତା ଜୋର। ଭୁବନେଶ୍ୱରରେ ଅଶୋକ ପଣ୍ଡା ଓ ବିଧାୟକ ସୁଶାନ୍ତ ରାଉତଙ୍କୁ ନେଇ ଭାଗ ଛିଡ଼ି ପାରୁନି। ରାଜନୀତି ସମୀକ୍ଷକଙ୍କ ମତ ହେଲା, ବିଜେଡି ଏବେ ବିଭାଜିତ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜୁଛି।
ଯେଉଁମାନେ ବର୍ତ୍ତମାନ ଆଶାୟୀ ରହିଛନ୍ତି ସେ ଭିତରୁ ସ୍କ୍ରିନିଂ କରିବେ ଏବଂ କେଉଁ ଲୋକକୁ ଉଚିତ ଲୋକକୁ ଦେବା ପାଇଁ ନିଷ୍ପତ୍ତି ନେବେ। କନ୍ଦଳ ତ ସବୁ ଜାଗାରେ ସବୁ ଦଳରେ ରହିଛି, ଇଏ ନୂଆ କଥା ନୁହଁ। ସେଇ ଭିତରେ ଉଚିତ ଲୋକକୁ ବାଛିକି ଦେବା ହେଉଛି ଦଳର ଦାୟିତ୍ୱ।
ମାନେ ଗୋଟେ ରାଜନୈତିକ ଦଳରେ ଏମିତି ମାନେ ତ ଗୋଷ୍ଠୀ ମାନେ କୁହାଯିବ ନାହିଁ, ସେଠି ତାଙ୍କର ମାନେ ଗୋଟେ ପଦବୀ ପାଇଁ ଏମିତି ଦୁଇ ଜଣ ତିନି ଜଣ ଅଛନ୍ତି। ହଁ, ଆମ ଜିଲ୍ଲାରେ ମଧ୍ୟ ଯେହେତୁ ଦୁଇ ମାନେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଭିତରେ ଆମର ଯଥାଶୀଘ୍ର ଯାହା ମୀମାଂସା ହେବ। ଯେଉଁ ଜିଲ୍ଲା ଗୁଡ଼ା ରହିଗଲା, ପାଖାପାଖି 14ଟା ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡ଼ାକ ବି ଖୁବ୍ ଶୀଘ୍ର ତାଙ୍କର ଇଏ ଆମର ଜିଲ୍ଲା ସଭାପତି ଘୋଷଣା ହେବ।
ଦଳରେ ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି, ସବୁଠୁ ବଡ଼ ଆହ୍ୱାନ ହେଲା ତାଙ୍କୁ କେମିତି ଦଳ ଭିତରେ ତାଙ୍କୁ କେମିତି ଆକୋମୋଡେଟ୍ କରାଯିବ। 33% ମହିଳାଙ୍କୁ ପ୍ରତିନିଧିତ୍ୱ ବ୍ଲକରୁ ରାଜ୍ୟସ୍ତର ପାଇଁ ଦିଆଯାଉଛି କି ନାହିଁ, ଅଲଗା ବର୍ଗକୁ ଠିକ୍ରେ ପ୍ରତିନିଧିତ୍ୱ ଦିଆଯାଉଛି କି ନାହିଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ସଭାପତି ନିର୍ବାଚନ ପାଇଁ ଯେହେତୁ 16ଟି ଜିଲ୍ଲା ସଭାପତି ଆବଶ୍ୟକ, ତେଣୁ ଏହାକୁ ଦୃଷ୍ଟିରେ ରଖି ଦଳ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି। ସାଂଗଠନିକ ନିର୍ବାଚନ ଭିତରେ ଗୁରୁବାର ନବୀନ ପଟ୍ଟନାୟକ ସଭାପତି ପଦ ପାଇଁ ନାମାଙ୍କନ ଭରିବେ। ଦେଖିବାର କଥା ହେଉଛି, ବିଭାଜିତ ଦଳକୁ ନେଇ ନବୀନ କିପରି ନିଜର ସଂଗଠନ କରୁଛନ୍ତି ଆଉ ଗ୍ରାଉଣ୍ଡ ଜିରୋରେ କେତେ ସଫଳତା ପାଉଛନ୍ତି। ଆଶାୟୀ ଅଧିକ ଥିବାରୁ ଦଳରେ ଏଥର ଆଉ ସାଂଗଠନିକ ପଦ ରହିବନି ବୋଲି ଚର୍ଚ୍ଚା ହେଉଛି। ସେହିପରି ନିକଟରେ ଭିଆର୍ଏସ୍ ନେଇଥିବା ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦଳ ଭିତରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଉଛି। ହେଲେ ଭେଟରାନମାନେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି।
ଏପରି ସ୍ଥଳେ ଦଳର ଭବିଷ୍ୟତ ଅନ୍ଧାର ବୋଲି ଚର୍ଚ୍ଚା ହେଉଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।